ଆଉ କଣ, ଆଉ କଣ କହିଲୁ? Surprise, surprise.
चलिए शुरू करते हैं।
So friends, welcome back to Odia Vlogger channel. ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି ଆଜି। ସୋ ଆଜି ଭିଡ଼ିଓ କରିବାର ମାନେ ହେଲା ଯେ ଦୀର୍ଘ 2 ମାସ କି 2.5 ମାସ ପରେ ମୁଁ ଆଜି ଘରକୁ ଯାଉଛି। ଏକ୍ଜାମ୍ ସରିଯାଇଥିଲା, ସବୁ ପଳେଇ ଯାଇଛନ୍ତି, କିନ୍ତୁ ମୁଁ ରହିଯାଇଥିଲି ଟିକେ କାମ ବ୍ୟସ୍ତରେ ଟିକେ ରହିଯାଇଥିଲି ଟିକେ। ମୁଁ ବର୍ତ୍ତମାନ ମାନେ କ'ଣ କହିବି, ଫ୍ଲିପକାର୍ଟରେ ଜଏନ୍ କରିଛି, ତ ଫ୍ଲିପକାର୍ଟରେ ଡେଲିଭରି ବୟ ହିସାବରେ ଅଛି, ତେଣୁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆଜି ମୋତେ ଘରକୁ ଯିବାର ମୌକା ମିଳିଛି, ଯେଉଁଥିପାଇଁ ଆପଣମାନେ ସବୁ ପଚାରୁଥିଲେ ଯେଉଁ ବାଳ କାହିଁ କାଟୁନା ଭାଇ। ତ ବାପାଙ୍କର ଡେଥ୍ ହେଇଥିଲା କହୁଥିଲି ଯେଉଁ, ତ 15 ତାରିଖ ଅଛି ବର୍ଷିକିଆ, ସେଥିପାଇଁ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ମୁଁ ଘରକୁ କହିନାହିଁ, ଆକ୍ଚୁଆଲି କହିନାହିଁ ମୁଁ ଘରକୁ ଯାଉଛି ବୋଲି, ଘର ଲୋକଙ୍କୁ କହିନାହିଁ। ଘର ଗଲା ପରେ ଜଣାପଡ଼ିବ କେମିତି ତାଙ୍କ ରିଆକ୍ସନ୍। ତ ଚାଲନ୍ତୁ ଯିବା ଘରକୁ ଆଜି, let's go. So ମୁଁ ବର୍ତ୍ତମାନ ରୁମ୍ରୁ ବାହାରି ଆସିଛି। ବାହାରି ଆସିଲା ପରେ ବର୍ତ୍ତମାନ ମୁଁ ଶ୍ମଶାନକାଳୀ ରୋଡ଼ରେ ଯାଉଛି, ମାନେ ଆମର ଯେଉଁଟା ଯେଉଁ ରେମୁଣା ଦେଇକି ବାହାରିବା ପାଇଁ ଅଛି ରାସ୍ତାଟା। ଟିକେ ଆମ ଯେଉଁ ଚିକୁନ ସାର୍ ବୋଲି ଜଣେ ଅଛନ୍ତି, ତାଙ୍କ ଘରକୁ ଟିକେ ଯାଉଛି। ମୋ ରେନିକୋଟ୍ଟା ଅଛି ସେପଟରେ। ଆଜି ବାଲେଶ୍ୱର ରୋଡ଼ରେ କ'ଣ ବର୍ଷା ହେଉଛି ନା କ'ଣ, ତ ମୁଁ ରେନିକୋଟ୍ଟା ନେଇକି ଯିବି। ତ ଆଗକୁ ବଢ଼ିକି ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଚିକୁନ ସାର୍ ତ ଫୋନ୍ ଉଠାଉନାହାନ୍ତି, ତେଣୁ ମୋତେ ତାଙ୍କ ଘର ପାଖକୁ ଯିବା ପାଇଁ ପଡ଼ିବ। ଦେଖାଯାଉ ସାର୍ କ'ଣ କରୁଛନ୍ତି, ତାଙ୍କ ଘରକୁ ଗଲା ପରେ ଜଣାପଡ଼ିବ ଫୋନ୍ ଉଠାଉନାହାନ୍ତି କ'ଣ ପାଇଁ। ସୋ ଫ୍ରେଣ୍ଡସ୍, ଚିକୁନ ସାର୍ ତ ଫୋନ୍ ସାଇଲେଣ୍ଟ କରି ଖାଇବା ପାଇଁ ବସିଯାଇଥିଲେ, ତ ମୁଁ ଯାଇକି ପହଞ୍ଚିଲି। ତ ରେନିକୋଟ୍ଟା ନେଇକି ଏଇନା ବାହାରିଲି, ପୁଣି ଜୟଦା ରୋଡ଼ରେ ବାହାରୁଛି। ସାର୍ କହିଲେ ଗୋଟେ ଏଇଟା ନୂଆ ରାସ୍ତାଟା ମୁଁ ଜାଣିନି। ସାର୍ କହିଲେ ଯାଇକି ଏଇ ରାସ୍ତାରେ ଗଲା ପରେ ଜୟଦା ରୋଡ଼ରେ ବାହାରିବା। ତ ମୁଁ ଯାଉଛି, କେଉଁଠି ବାହାରୁଛି ଦେଖାଯାଉ। ହଜିଗଲେ ସାର୍ଙ୍କୁ ଦୋଷ ଦେବି ଆଉ। ସୋ ଫାଇନାଲି ଗାଇଜ୍, ମୁଁ ରାସ୍ତା ଜାଣିପାରିଲି। ଏଇଟା ହେଉଛି ମାନେ ମୁଁ ଯାହା ଘରେ ଭଡ଼ା ନେଇକି ଅଛି ତାଙ୍କ ଗାଁ ରାସ୍ତା ଏଇଟା। ତାଙ୍କ ଏଇ ମନ୍ଦିର ଗୋଟେ ପଡ଼ିଲା, ତ ମନ୍ଦିର ଦେଖିଲା ପରେ ଜାଣିପାରିଲି ରାସ୍ତାଟା କେଉଁ ପଟେ। ମୋତେ ଆଉ ମ୍ୟାପ୍ ଦରକାର ନାହିଁ, ଗୁଗଲ୍ ମ୍ୟାପ୍ ଆଉ ମୁଁ ୟୁଜ୍ କରି ଆସୁଥିଲି ଯେଉଁ, ମୋତେ ଆଉ ଦରକାର ନାହିଁ। ସୋ ଏଇଟା ହେଉଛି ସେଇ ଯେଉଁ ରାସ୍ତାଟା, ଯେଉଁ ବାହାରିଲି ଜଇଦାକୁ ଯିବା ପାଇଁ ରାସ୍ତାଟା, ଯେଉଁ ପୁଲଟା ଯେଉଁ ଭାଙ୍ଗି ଯାଇଥିଲା, ସେଇ ପୁଲରେ ମୁଁ ବାହାରିଲି। ସେପଟ ଗୋଟେ ଆଉ ଗୋଟେ ରାସ୍ତା କରିଛନ୍ତି ଫୋର୍ ହ୍ୱିଲର୍ ଯିବା ପାଇଁ। ବଢ଼ିଆ ବଢ଼ିଆ ଲାଗୁଛି। ଏଇ ପୁଲଟା ଦେଖିପାରୁଥିବେ, ପୁରା ଭାଙ୍ଗିକି ଅଛି। କାମ ବୋଧେ ଏଇ ଭିତରେ ଷ୍ଟାର୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ମିତ୍ରପୁର ପାଖାପାଖି ପହଞ୍ଚି ସାରିଲିଣି, ଯେଉଁଟାକି ଆମର ବ୍ଲୁ ଲେକ୍। ଏଇପଟେ ପାହାଡ଼ଟାରେ ଅଛି ଆମର ଯେଉଁ ବ୍ଲୁ ଲେକ୍। ବାଲେଶ୍ୱର ପହଞ୍ଚିବା ପୁରାପୁରି ହେଇଗଲିଣି ମୁଁ। ଚାଲନ୍ତୁ ଆଗକୁ ବଢ଼ିକି। ସୋ ଫ୍ରେଣ୍ଡସ୍, ମୁଁ ତ ରେମୁଣା ପାଖାପାଖି ପହଞ୍ଚିଗଲିଣି, ଆଉ ଖରାରେ ବି ପୁରା 12 ବାଜିଗଲାଣି। ଦେଖିପାରୁଥିବେ ରେମୁଣା ମାର୍କେଟଟା ଏଇଟା। ତ ଯାହା ହଉ, ବାଲେଶ୍ୱର ଏଣ୍ଟ୍ରି କଲାବେଳକୁ ମେଘୁଆ ପାଗ ଜଷ୍ଟ ଟିକେ କରିଛି ବୋଲି ମାନେ ମୁଁ ରକ୍ଷା ପାଇଯାଉଛି, ନହେଲେ ପୁରା ଖରାର ପୁରା 12 ବାଜି ଯାଇଥିଲା ଉଦଳାରୁ ଆସିଲା ବେଳକୁ। ଏବେ ମୁଁ ଏନ୍ଏଚ୍ରୁ ଆମ ଯେଉଁ ଗାଁ ରାସ୍ତାଟା ମୁଁ ବସି ସାରିଲିଣି। ଘର ବି ବହୁତ ପାଖ ହେଇ ଆସିଲାଣି। ଏଠି ଗୋଟେ ଆମର ଛୋଟ ହନୁମାନ ମନ୍ଦିରଟା ଗୋଟେ ଅଛି ଆଗରେ, ଦେଖିପାରୁଥିବେ ଆପଣ ଏଇଟା, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ହନୁମାନ ମନ୍ଦିରଟା। ଏଇଠି ଆମର ଗୋଟେ ଗଡ଼ିଆଟା ଅଛି, ବହୁତ ବଡ଼ ଗଡ଼ିଆ। ମୁଁ ବହୁତ ଥର ଗାଧେଇବି ବୋଲି ଭାବେ, କିନ୍ତୁ ଗାଧେଇ ପାରେନି ଆସିକି। ଏକା ରହୁଛି ନା, ତ ଭଲ ଲାଗେନି ଏକା ଆସିକି ଗାଧେଇବା ପାଇଁ। ଦୀର୍ଘ 2 ମାସ ପରେ ଯେଉଁ ଉଦଳାରୁ ଯେଉଁ ଘରକୁ ଯେଉଁ ଜର୍ଣ୍ଣିଟା ବହୁତ ଭଲ ଥିଲା, ବହୁତ ଭଲ ବି ଲାଗୁଛି। ଆଉ ଏତେ ଦିନ ପରେ ଯେଉଁ ଘରକୁ ଆସିଲି, ଖୁସି ବି ଲାଗୁଛି।
ବାକି ଘର ପହଞ୍ଚିଲା ପରେ କ'ଣ ହେବ ସେଇଟା ତ ମୁଁ ଜାଣିନି। ଘରେ ମୋତେ ଫୋନ୍ କରିଥିଲେ ଅବଶ୍ୟ, ମୁଁ କହିଲି ନା ନାଇଁ, ମୁଁ ପାର୍ସଲ ଦେଇ ସାରିଲା ପରେ ଯାଇକି ଘରକୁ ଯିବି, ସନ୍ଧ୍ୟାବେଳକୁ ପହଞ୍ଚିବି। ବର୍ତ୍ତମାନ ସେ ମୋତେ ଦେଖିକି କ'ଣ ଭାବିବେ କେଜାଣି। ତ ଚାଲନ୍ତୁ ଦେଖିବା, ଆଉ କିଛି କ୍ଷଣ ମଧ୍ୟରେ ମୁଁ ଘର ପହଞ୍ଚିଯିବି। ଏଇଟା ହେଉଛି ଆମ ଘର। ସୋ ଫାଇନାଲି ଗାଇସ୍, ମୁଁ ଘର ପହଞ୍ଚିଗଲି। ଗେଟ୍ ମରା ହେଇଛି। କିସ ଗଦାରି?
ସରପ୍ରାଇଜ ଦଉଛୁ ମତେ।
ଭିଡ଼ିଓର ବାହାରିବୁ ଲୋ, ଭିଡ଼ିଓର ବାହାରିବୁ।
ଏଇଟା ନା?
ଭିଡ଼ିଓ ହେଉଛି ପୁରା।
କାଟ କାଟ କାଟ। ମତେ ଗର୍ଦାରି କରୁଛି, ଗର୍ଦାରି ଗର୍ଦାରି।
ସରପ୍ରାଇଜ।
ସରପ୍ରାଇଜ ଦଉଛୁ ମତେ।
ଆଉଥରେ କଣ, ଆଉଥରେ କଣ, ଆଉଥରେ କିସ କହିଲୁ?
ସରପ୍ରାଇଜ ଦଉଛୁ ମତେ।
Surprise, surprise.
अरे, कहना क्या चाहते हो?
देखा आपने लापरवाही का नतीजा है।
ସୋ ଗାଇଜ୍, ମୁଁ ଘର ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖିପାରିଲେ ତ, ମୋ ମାଆଙ୍କୁ ଦେଖିପାରିଲେ। ସୋ ଭିଡ଼ିଓ ମାଧ୍ୟମରେ ଏତିକି ଥିଲା ଆଜିର ଜର୍ଣ୍ଣିର, ଏତିକି ହିଁ ଅଛି। ଆଉ ବର୍ତ୍ତମାନ ଆମ ଛୁଆ ଗଲା କେଡ଼େ, କାହିଁ ସେ? ଏଇଠି ବସିକି ରୋଷେଇ ଚାଲିଛି, ମା ଝିଅଙ୍କର ରୋଷେଇ। ଝିଅ ବସିକି ସେଇଠି ମୋବାଇଲ ଗେମ୍ ଖେଳିତେ ଲାଗିଯାଇଛି। ସୋ ଭିଡ଼ିଓ ମାଧ୍ୟମରେ ଏତିକି ଥିଲା। ମୁଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, take care.